ଯାଜପୁର ଧର୍ମଶାଳା ମହାବିଦ୍ୟାଳୟର ଖେଳ ଶିକ୍ଷକ ତଥା ଜଣେ ଉଦୀୟମାନ ଯୁବ ପ୍ରତିଭା ସୌମ୍ୟରଞ୍ଜନ ପ୍ରତାପ ସିଂଙ୍କର ଭଉଣୀର ବିବାହ କାର୍ଯ୍ୟରେ ଭୁବନେଶ୍ୱରରୁ ଫେରିବା ବାଟରେ ଗୋପାଳପୁର ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ କଟକ ବଡ଼ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ଦେହାନ୍ତ। ସମଗ୍ର ଧର୍ମଶାଳା ଅଞ୍ଚଳରେ ଶୋକର ଛାୟା। ଗତକାଲି 25 ତାରିଖରେ ଭଉଣୀର ବିବାହ ଦିନ ସୌମ୍ୟର ଏକାଦଶ ପାଳିତ ହୋଇଯାଇଛି। ଏଭଳି ଏକ ଦୁଃଖଦାୟକ ପରିସ୍ଥିତିରେ ସମ୍ପୂର୍ଣ୍ଣ କୋଭିଡ ନିୟମ ଭିତରେ ଚିକୁ ସାର୍ ଅମର ରହେ ଧ୍ୱନି, ବୁକୁଫଟା କ୍ରନ୍ଦନ ଭିତରେ ଏକ ସ୍ମୃତିଚାରଣ ସଭା ଏବଂ ଏହି ସ୍ମୃତିରେ ସୌମ୍ୟ ପତ୍ରିକା ଉନ୍ମୋଚନ ହୋଇଛି। ଧର୍ମଶାଳା ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଅରବିନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ବିଶିଷ୍ଟ ସ୍ତମ୍ଭକାର ପ୍ରିୟନାଥ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ, ପ୍ରମୋଦ କୁମାର ନାୟକ, ଯୁବନେତା ସତୀଶ ବିଶ୍ୱାଳ, ଜଗବନ୍ଧୁ ନାୟକ, ପ୍ରସନ୍ନ କୁମାର ଜେନା, ବେଣୁଧର ନାୟକ, ଜଳଧର ମହାନ୍ତି, ଗୋଲକ ପଲେଇ, ନୃସିଂହ ମିଶ୍ର, ପ୍ରଶାନ୍ତ ପାଳ, ଆଲୋକ ରଞ୍ଜନ ବିଶ୍ୱାଳ, ବିଜୟ ଜେନା, ଜଗଦାନନ୍ଦ ରାଉତ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।